ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ ଯେ ଆପଣମାନେ କେମିତି ଅମୃତସରର ଗୋଲ୍ଡେନ୍ ଟେମ୍ପଲରୁ ୱାଘା ବର୍ଡ଼ର ବା ଆଟାରୀ ବର୍ଡ଼ର ଆସିବେ। ଆଉ ଇଏ ଭିଡ଼ିଓ ଦେଖିବା, ଆଟାରୀ ବର୍ଡ଼ର ପହଞ୍ଚିଲା ପରେ ଆପଣ କ'ଣ କ'ଣ ଦେଖିପାରିବେ। ଆଉ ଆପଣମାନେ ଯେତେବେଳେ ୱାଘା ବର୍ଡ଼ର ପହଞ୍ଚିବେ, ଆଖପାଖରେ ଯାହା ବି ବୁଲିବା ଜିନିଷ ଅଛି ବା ଫଟୋ ଉଠେଇ ଜାଗା ଅଛି, ଆପଣମାନେ ଶୀଘ୍ର ଫଟୋ ଉଠେଇ ଚେଷ୍ଟା କରିବେ ଯେଉଁ ପ୍ୟାରେଡ଼ ହୁଏ ସେ ଗ୍ୟାଲେରୀ ଭିତରକୁ ବା ଷ୍ଟାଡ଼ିୟମ୍ ଭିତରକୁ ଆପଣମାନେ ଶୀଘ୍ର ପଶିବା ପାଇଁ। ଏଇଟା ହେଉଛି ସେଇ ଗ୍ୟାଲେରୀ ଆଉ ଯାହା ଭିତରେ ପ୍ୟାରେଡ଼ ହେବ। ଆଉ ଆପଣମାନେ ଯେତେ ଶୀଘ୍ର ପହଞ୍ଚିବେ, ସେତେ ଭଲ ସିଟ୍ ଆପଣମାନଙ୍କୁ ମିଳିଯିବ। ଆଉ ଆପଣମାନେ ସବୁବେଳେ ଚେଷ୍ଟା କରିବେ ତଳେ ବସିବା ପାଇଁ। ଆଉ ଗ୍ୟାଲେରୀ ସବୁଠାରୁ ତଳେ ବା ରୋଡ଼ କରେ, ଯେଉଁ ରୋଡ଼ରେ ପ୍ୟାରେଡ଼ ହେବ, ସେଇ ପ୍ୟାରେଡ଼ ରୋଡ଼ ପାଖାପାଖି ବସିବାକୁ ଚେଷ୍ଟା କରିବେ। ସେଠି ବସିଲେ ଆପଣଙ୍କୁ ଗୋଟେ ସୁବିଧା ହେବ କ'ଣ, ଆପଣଙ୍କୁ ଭଲସେ ପ୍ୟାରେଡ଼ ଦେଖାଯିବ। ଆଉ ସେକେଣ୍ଡ ହେଉଛି, ଆପଣ ସାଙ୍ଗରେ ଯଦି ଛୋଟ ପିଲା ବା ସ୍ତ୍ରୀ ଲୋକ ଅଛନ୍ତି, ଛୋଟ ପିଲାକୁ ଇଣ୍ଡିଆନ୍ ଆର୍ମି ମାନେ ଡାକିବେ। ଏ ଯେଉଁ ରୋଡ଼ ଅଛି, ଯେଉଁଠି ପ୍ୟାରେଡ଼ ହୁଏ, ପ୍ୟାରେଡ଼ ହେବା ପୂର୍ବରୁ ଇଣ୍ଡିଆନର ତିରଙ୍ଗା ଧରିକି ଏଇ ରାସ୍ତାରେ ଚାଲିବା ପାଇଁ ଡାକିବେ। ଆଉ ତାପରେ ମହିଳା ଏବଂ ଛୋଟ ପିଲାଙ୍କୁ ଡାକିବେ ଦେଶାତ୍ମକ ଗୀତରେ ନାଚିବା ପାଇଁ। ଏଇ ଦୁଇଟା ଜିନିଷ ଆପଣମାନେ ଯଦିଓ ତଳେ ବସୁଛନ୍ତି, ତାହେଲେ ବହୁତ ବଢ଼ିଆ ସେ କରିବେ, କିନ୍ତୁ ଉପରେ ବସିଲେ ବହୁତ ଲେଟ୍ ହେବ ଯିବା ପାଇଁ। ଆଉ ଇଏ ଦେଖନ୍ତୁ କେତେ ବଡ଼ ଲାଇନ୍ ହେଇଛି ଆଉ ଲାଇନ୍ରେ ଲୋକମାନେ ଏଣ୍ଟ୍ରି କରୁଛନ୍ତି। ଆଉ ଷ୍ଟାଡ଼ିୟମକୁ ବା ଗ୍ୟାଲେରୀକୁ ଏଣ୍ଟ୍ରି କରିବା ପାଇଁ ତିନିଟା ରାସ୍ତା ଥାଏ, ଗୋଟେ ଲେଫ୍ଟ ସାଇଡ଼୍, ଗୋଟେ ରାଇଟ୍ ସାଇଡ଼୍ ଆଉ ଗୋଟେ ସିଧା ରାସ୍ତାରେ ଆପଣମାନେ ଏଣ୍ଟ୍ରି କରିପାରିବେ। ଆଉ ଆପଣ ସବୁବେଳେ ଚେଷ୍ଟା କରିବେ କି ତଳକୁ ବସିବା ପାଇଁ ବା ତଳେ ବସିବା ପାଇଁ, ଯେଉଁଟାକି ଆମର ଅଛି ରୋଡ଼ ଅଛି ପ୍ୟାରେଡ଼ ହେବାର, ସେ ପାଖାପାଖି ବସିବାକୁ ଚେଷ୍ଟା କରିବେ। ସେଠି ବସିଲେ ଆପଣମାନଙ୍କୁ ସୁବିଧା ହେବ ଛୋଟ ପିଲା ଏବଂ ସ୍ତ୍ରୀ ଲୋକ ଯାଇକି ଏ ରୋଡ଼ରେ ନାଚିବା ପାଇଁ। ଆଉ ଲୋକ ଦେଖନ୍ତୁ ଧୀରେ ଧୀରେ ଭରିଗଲେଣି। ଆଉ ଆପଣମାନେ ଯେତେ ଶୀଘ୍ର ହେବ ଯାଇକି ବସିଯିବେ, କାରଣ ସିଟ୍ ମିଳିବା ବହୁତ ବି କଷ୍ଟ ହେଇଯାଏ ଆଉ ମିଳେନି। ଆଉ ଆପଣମାନେ ଦେଖୁଛନ୍ତି, ଏଠି ବି ପାଣି ବୋଟଲ ଆଉ ଶୁଖିଲା ଖାଦ୍ୟ ମିଳିଯିବ ଆପଣମାନଙ୍କୁ ଯେଉଁ ଗ୍ୟାଲେରୀ ଭିତରେ, କିନ୍ତୁ ଟିକେ ପ୍ରାଇସ୍ ଅଧିକା ଥାଏ। ଆଉ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ଖାଇବା ଏବଂ ପାଣି ଆପଣ ଅମୃତସରରୁ ଆଣିକି ଆସିବେ। ଆଉ ଇଏ ଦେଖନ୍ତୁ, ଛୋଟ ପିଲା ଏବଂ ମହିଳାମାନଙ୍କୁ ଇଣ୍ଡିଆନ୍ ଆର୍ମି ଡାକି ଦେଇଛନ୍ତି। ଆଉ ସେମାନେ ଦେଶାତ୍ମକ ଗୀତରେ ତିରଙ୍ଗା ଧରି ପ୍ରଥମେ ଦୌଡ଼ିକି ଆସିବେ, ତାପରେ ଦେଶାତ୍ମକ ଗୀତରେ ନାଚିବେ। ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ସାଙ୍ଗମାନେ, ଆପଣ ଯେବେ ବି ଯିବେ ୱାଘା ବର୍ଡ଼ର, ଗୋଟେ ବଢ଼ିଆ ଜିନିଷ ଦେଖିବେ କି ମହିଳା, ସ୍ତ୍ରୀ ଲୋକ ଏବଂ ଛୋଟ ପିଲାଙ୍କୁ ଇଣ୍ଡିଆନ୍ ଆର୍ମି ଡାକିକି ଆମର ରୋଡ଼ ଉପରେ ଦେଶାତ୍ମକ ଗୀତ ନାଚିବାକୁ ଦିଅନ୍ତି। ଦେଖନ୍ତୁ, ଇଏ ହେଉଛି ପାକିସ୍ତାନ ସାଇଡ଼୍ର ଗ୍ୟାଲେରୀ। ପାକିସ୍ତାନ ସାଇଡ଼୍ର ଗ୍ୟାଲେରୀରେ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ବହୁତ ଛୋଟ ଗ୍ୟାଲେରୀ ଆଉ ବହୁତ କମ୍ ଲୋକ ବସିଛନ୍ତି। ଆଉ ଇଣ୍ଡିଆ ତୁଳନାରେ ବହୁତ ଛୋଟ ଗ୍ୟାଲେରୀ ତାଙ୍କର। ଆଉ ତାଙ୍କର ଏମିତି ପ୍ରୋଗ୍ରାମ୍ ଜମା ବି ହୁଏନି, ଯେମିତି ଆମର ମହିଳା ଏବଂ ଛୋଟ ପିଲାଙ୍କୁ ଡାକିକି ଦେଶାତ୍ମକ ଗୀତରେ ମଝିରେ ନାଚିବାକୁ ପରମିସନ୍ ଦିଆଯାଇଛି। ଆଉ ସବୁଦିନ ଏଇଟା କରାଯାଏ ଏମିତି। ଆଉ ସେମିତି ପାକିସ୍ତାନ ପକ୍ଷରୁ ସେମିତି କିଛି ବି ତାଙ୍କର କରାଯାଏନି। ତାଙ୍କର ପ୍ଲେନ୍ ଯେମିତି ସାଧାରଣ ପ୍ୟାରେଡ଼ ହୁଏ, ସେମିତି ହୁଏ। କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗେ ଯଦି ଛୋଟ ପିଲା ଏବଂ ସ୍ତ୍ରୀ ଲୋକଙ୍କୁ ଡାକନ୍ତି ମଝିରେ ନାଚିବା ପାଇଁ।